ତାପରେ ଆପଣ କହିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିଲେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲେ ଗାଡ଼ି ଚୋରି ହେବନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା ପରେ ଗାଡ଼ି ଚୋରି ହେଇନି? ଆଉ ଆଜି କହୁଛନ୍ତି ପଲ୍ୟୁସନ୍ ଟେଷ୍ଟ। ପଲ୍ୟୁସନ୍ ଟେଷ୍ଟ ସହିତ ଓଟିପିର କ'ଣ ସମ୍ପର୍କ? ଓଟିପି ନେଉଛନ୍ତି, ସାଧାରଣ ଲୋକ ଆଲୋଚନା କରୁଛନ୍ତି, ଆକ୍ଚୁଆଲି ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଉଛି ନା ମଣିଷର ପଲ୍ୟୁସନ୍ ଟେଷ୍ଟ ହେଉଛି? ଗୋଟେ ବଜେଟକୁ ଆପଣ ମାନେ କ'ଣ କହିଲେ କଲେକ୍ସନ୍ କରିବା ପାଇଁ ଇଏ ଚେକିଂ ହେଉଛି। ଇଏ ଚେକିଂ ଇଏ କେବେ ଇଏ ଗାଡ଼ିର ବାସ୍ତବର ଲୋକଙ୍କ ପାଇଁ ନୁହଁ, ଇଏ ଜନ ବିରୋଧୀ ବ୍ୟବସ୍ଥା ଆପଣ କରିଛନ୍ତି। ଇଏ କେବଳ ଲୁଟିବାର ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ବାହାନା ଛଡ଼ା ଆଉ କିଛି ନୁହଁ। ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଆପଣଙ୍କର। ଇଏ କେବେ ଲୋକଙ୍କ ହିତ ପାଇଁ ଏଭଳି କାମ ହୁଏ ନା। ଶୁଣନ୍ତୁ, ଇଏ ଯେଉଁ ଗୋଟେ ଆମେ ପଲ୍ୟୁସନ୍ କରିବାକୁ କେହି ମନା କରୁନାହାନ୍ତି ବା ପଲ୍ୟୁସନ୍ କରିବା ପାଇଁ କେହି କ'ଣ କୌଣସି ଲୋକ ଏପର୍ଯ୍ୟନ୍ତ ମନା କରିଛନ୍ତି କି? ଲୋକମାନେ ହଇରାଣ ହେଉଛନ୍ତି, ସେଇଟା ବଡ଼ କଥା। ଯେ ହଇରାଣ ଯେଉଁଭଳି ହେଉଛନ୍ତି, ସେ ହଇରାଣଟା ଏଭଳି ତୁମେ ଅଚାନକ ପଲ୍ୟୁସନ୍ ଟେଷ୍ଟ କରେଇବ କହିବ। ତମର ତ ଆଗରୁ ପଲ୍ୟୁସନ୍ କଥା ଆମେ ଦେଖିଥିଲେ, ଚାରିଆଡ଼େ ପଲ୍ୟୁସନ୍ ପାଇଁ ବ୍ୟବସ୍ଥା ଥିଲା, ଯେଉଁମାନେ ଟେଷ୍ଟ କରିବାକୁ ଚାହିଁବେ ସେମାନେ ଟେଷ୍ଟ କରିପାରୁଥିଲେ। ଅଚାନକ ଆପଣ କହିଲେ ଯେ ବର୍ତ୍ତମାନ ପାରାମିଟର ବଢ଼ିଗଲା ଯେ ଅଙ୍ଗାରକାମ୍ଳର, ଆପଣ ଅମ୍ଳଜାନ ମାନେ ଟେଷ୍ଟ କରନ୍ତୁ। ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ ଏଇଭଳି ମଧ୍ୟ ଟେଷ୍ଟ ନାଁରେ ସରକାରୀ କଳରୁ ଲୁଟ୍ ହେବାର ମଧ୍ୟ ଆମେ ଦେଖୁଛନ୍ତି, କ'ଣ ନମୁନା ଦେଖିଛନ୍ତି। ଯେମିତି କହିଲେ ଯେ ଗାଡ଼ି ଯଦି ଧଳା ଉପରେ କଳା ରହିବ ନମ୍ବର, ମାନେ ଧଳା ବ୍ୟାକଗ୍ରାଉଣ୍ଡରେ କଳା ଲେଖା ହେବ, ଏଇଟା 99 ମସିହା ପୂର୍ବରୁ କରାହେଲା। ତାପରେ ଆପଣ କହିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିଲେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲେ ଗାଡ଼ି ଚୋରି ହେବନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା ପରେ ଗାଡ଼ି ଚୋରି ହେଇନି? ଆଉ ଆଜି କହୁଛନ୍ତି ପଲ୍ୟୁସନ୍ ଟେଷ୍ଟ। ପଲ୍ୟୁସନ୍ ଟେଷ୍ଟ ସହିତ ଓଟିପିର କ'ଣ ସମ୍ପର୍କ? ଓଟିପି ନେଉଛନ୍ତି, ଓଟିପି କର, ଇଏ କର, ସିଏ କର, ଦୁନିଆ ଧନ୍ଦା। ଯେ ଏଠି କ'ଣ, ଏଠି ସାଧାରଣ ଲୋକ ଆଲୋଚନା କରୁଛନ୍ତି, ଆକ୍ଚୁଆଲି ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଉଛି ନା ମଣିଷର ପଲ୍ୟୁସନ୍ ଟେଷ୍ଟ ହେଉଛି? ମଣିଷର ପଲ୍ୟୁସନ୍ ଟେଷ୍ଟ ହେଉଛି କି? ପଲ୍ୟୁସନ୍ ଟେଷ୍ଟକୁ ଆପଣ ସରଳ ମାଧ୍ୟମ ନ କରି, ନବୀନ ବାବୁଙ୍କ ସମୟରେ କେନ୍ଦ୍ର ସରକାର ଯେତେବେଳେ କୌଣସି ଗୋଟେ ବିଲ୍ ଆଣନ୍ତି ବା ଗୋଟେ ନିୟମ ଆଣନ୍ତି, ଆଇନ ଆଣନ୍ତି, ସେତେବେଳେ ଆମ ବିଜେଡ଼ି ସରକାର ଯିଏ ରାଜ୍ୟରେ ଥିଲା, ସିଏ ସାଙ୍ଗେ ସାଙ୍ଗେ ତାକୁ ମାନେ ସମର୍ଥନ କରନ୍ତି। ମାତ୍ର ଅନେକ କଥାକୁ ଯେତେବେଳେ ଆମେ ଦେଖିବା, ବାହାରେ କେବଳ ବାଡ଼ିଆ ପିଟା ବିଜେପି ଆଉ ବିଜେଡ଼ି ହେଉଥିବେ। ଏଠି ତ ତାଙ୍କର ଡବଲ ଇଞ୍ଜିନ୍ ସରକାର, ଆପଣ ଆରାମସେ କରିପାରିବେ। ଆପଣ ଏଇ ଯେଉଁ ତରବରିଆ କରି ସାଧାରଣ ଲୋକଟି ଯେଉଁ ହଇରାଣ ହେଉଛି, କାମ ଧନ୍ଦା ବନ୍ଦ କରି ସିଏ ପଲ୍ୟୁସନ୍ ପାଇଁ ଧାଡ଼ିରେ ଠିଆ ହେଉଛି, ଶହ ଶହ ଗାଡ଼ି ଧାଡ଼ିରେ ଠିଆ ହେଇଛନ୍ତି। ଆପଣ ତା ଦେହରେ ଓଟିପି କରୁଛନ୍ତି, ତା ଦେହରେ ଆପଣ ଯିଏ ନକଲା ଫାଇନ୍ ତା ଉପରେ ପକାଉଛନ୍ତି। ଆପଣ ମୋତେ କହିଲେ, ଆପଣ ତ କହିଲେ ଯେ ଦେଶରେ ଯାହାର ଦାୟିତ୍ୱ, ଯେଉଁ ଗାଡ଼ି ସବୁ ନୂଆ ମଡ଼େଲ ଆଇଲା, କ'ଣ କ'ଣ କହୁଛନ୍ତି BS6, ତା ଦେହରେ ବିନା ପଲ୍ୟୁସନ୍ ହେବ ନାହିଁ। ପଲ୍ୟୁସନ୍ ସେ ଗାଡ଼ିରେ ତ ପଲ୍ୟୁସନ୍ ନାହିଁ, ପୁଣି ଏବେ ଯେଉଁ ଗାଡ଼ି ଚାଲୁଛି BS6 ଗାଡ଼ି ଗୁଡ଼ା, ତା ଦେହରେ ପଲ୍ୟୁସନ୍ କେଉଁଠୁ ଆଇଲା? ସିଏ କାହିଁ ଚେକିଂ କରୁଛି? କଥା ପଡ଼ିଛି ଯେ ଆପଣଙ୍କର ଗୋଟେ ବଜେଟକୁ ଆପଣ ମାନେ କ'ଣ କହିଲେ କଲେକ୍ସନ୍ କରିବା ପାଇଁ ଇଏ ଚେକିଂ ହେଉଛି। ଇଏ ଚେକିଂ ଇଏ କେବେ ଇଏ ଗାଡ଼ିର ବାସ୍ତବର ଲୋକଙ୍କ ପାଇଁ ନୁହଁ, ଇଏ ଜନ ବିରୋଧୀ ବ୍ୟବସ୍ଥା ଆପଣ କରିଛନ୍ତି, କେବଳ ଲୋକଙ୍କୁ ହଇରାଣ କରିବା ପାଇଁ। ସାଧାରଣରେ ଆପଣ ଗାଡ଼ି ଯେତେବେଳେ କିଣା ହେଉଛି, ସରକାର ବୋଧେ ପଇସା ଦେଉଛନ୍ତି କିଣିବା ପାଇଁ, ସରକାର ଜଣେ ଜଣଙ୍କୁ ପଇସା ଦେଇଛନ୍ତି କିଣିବା ପାଇଁ, ଗାଡ଼ି କିଣ। ସାଧାରଣ ଲୋକଟିଏ ପିଠିରୁ ପେଟରୁ କାଟି ଜଣେ ଗୋଟେ ଗାଡ଼ି ତା ପରିବାର ପାଇଁ କରିଥାଏ, ରୋଡ଼ ଟ୍ୟାକ୍ସଠୁ ଆରମ୍ଭ କରି ସବୁଗୁଡ଼ା ଟ୍ୟାକ୍ସ ଦେଇକି ଆସିଥାଏ। ତାପରେ ଯଦି ଆପଣ ପଲ୍ୟୁସନ୍ କଥା କଲେ, ତାହେଲେ ପଲ୍ୟୁସନ୍ର ବ୍ୟବସ୍ଥା କରିଦିଅନ୍ତୁ, ଆହୁରି ବହୁତ କାଉଣ୍ଟର ଖୋଲି ଦିଅନ୍ତୁ, ଲୋକମାନେ ସାଧାରଣ ଭାବରେ ଚୁପଚାପ ଯାଆନ୍ତୁ, ପଲ୍ୟୁସନ୍ ଯାହାର ଅଛି ଗାଡ଼ି ଟେଷ୍ଟ କରିବେ, ଆସିବେ। ବର୍ତ୍ତମାନ ପଲ୍ୟୁସନ୍ ଟେଷ୍ଟ ନାଁରେ ଲୋକମାନେ ଯେଉଁଭଳି ହଇରାଣ ହେଉଛନ୍ତି, ବାହାରେ ଯେଉଁ ଲୋକ ଯେଉଁଭଳି ଆପଣଙ୍କୁ ସମାଲୋଚନା କରୁଛନ୍ତି, ଏଇଟା କ'ଣ ଲାଗୁଛି? ଆପଣ ତ ବର୍ତ୍ତମାନ ନେତାମାନଙ୍କର, ଆପଣଙ୍କର ବିଧାୟକର ଦରମା ବଡ଼ ବୃଦ୍ଧି ହେଲା ବେଳେ ସାଧାରଣ ଲୋକ ଯେଉଁଭଳି ଆପଣଙ୍କୁ ସମାଲୋଚନା କରୁଥିଲେ, ବର୍ତ୍ତମାନ ତ ସେଇ ସମାଲୋଚନାର ଶିକାର ହେଉଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବେ ବର୍ତ୍ତମାନ ହେଉଛି କ'ଣ, ଏଇ ଯେଉଁ ପଲ୍ୟୁସନ୍ ଟେଷ୍ଟ, ଇଏ କେବଳ ଲୁଟିବାର ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ବାହାନା ଛଡ଼ା ଆଉ କିଛି ନୁହଁ। ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଆପଣଙ୍କର। ଇଏ କେବେ ଲୋକଙ୍କ ହିତ ପାଇଁ ଏଭଳି କାମ ହୁଏ ନା। ଲୋକଙ୍କ ହିତ ପାଇଁ କାମ ହେଉଥିଲେ ଆମର ତ ଯେତେବେଳେ କୌଣସି ନେତା ଯାଉଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀ, କହିବା କଥା ନୁହଁ, ମୁଖ୍ୟମନ୍ତ୍ରୀ ଗଲାବେଳକୁ 10-15ଟି ଗାଡ଼ି ଯାଉଛି। କେଉଁଝର ଗାଡ଼ି ଯାଇଥିଲେ 30-40ଟି ଗାଡ଼ି ଗଲା, ସେଥିରେ ପଲ୍ୟୁସନ୍ ହେଉନି। ଆଚ୍ଛା, ମୋତେ କହିଲେ ପଲ୍ୟୁସନ୍ କେମିତି ହେବ?
ପଲ୍ୟୁସନ୍ କ'ଣ ହେବ? କ'ଣ ପଲ୍ୟୁସନ୍ ରାଜ୍ୟରେ ବଢ଼ିବ? ଆପଣ ଭୁବନେଶ୍ୱରରେ ଶହ ଶହ ଗଛ କାଟିବା ପାଇଁ ଆପଣଙ୍କୁ କିଏ କହିଲା? ଗୋଟିଏ ଗଛ କେତେ ପଲ୍ୟୁସନ୍ ମାନେ ଅମ୍ଳଜାନ ଦିଏ, ଏଇଟା ତ ବହିରେ ଲେଖା ହେଇଥିଲା, ପାଠ ପଢ଼ିଥିଲେ ସମସ୍ତେ। ଆପଣ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି ଶହ ଶହ ଗଛ କାଟିଲେ, ଶହ ଶହ ବର୍ଷର ପୁରୁଣା ଗଛ ସବୁ ସହରରୁ କାଟିଲେ। ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ସହରକୁ ଶହ ଶହ ଗଛ କାଟିଦେଲେ। ଆଉ ଗାଡ଼ିରୁ ବାହାରିଗଲା ହେଉଛି ଅଙ୍ଗାରକାମ୍ଳ, ପଲ୍ୟୁସନ୍ ହେଇଗଲା। ଆଉ ଯେଉଁ କଳକାରଖାନା, ଶହ ଶହ କଳକାରଖାନା ଛତୁ ଫୁଟିଲା ଭଳିଆ ଡେଲି ଧୂଆଁ ଛାଡ଼ୁଛି ଉପରକୁ, ସେଥିରେ ପଲ୍ୟୁସନ୍ ହେଉନି? ପଲ୍ୟୁସନ୍ କେବଳ ଗାଡ଼ିରୁ ହେଉଛି। ଆପଣ ତ କହିଲେ ଭଲ ଭଲ ଗାଡ଼ି ଆଇଲାଣି, BS6 ଗାଡ଼ି ଗୁଡ଼ା ମଡ଼େଲ ଚଢ଼ିଲେ ତାର ପଲ୍ୟୁସନ୍ ନାହିଁ, ନୋ ପଲ୍ୟୁସନ୍। ସିଏ ମଧ୍ୟ ଚେକିଂ କରୁଛନ୍ତି। ଇଏ ପଲ୍ୟୁସନ୍ ନୁହଁ। ଇଏ ଯେଉଁ କଥା ହେଇଛି, ଯେଉଁ 1300 କୋଟି ଆଦାୟ କରି ଇଏ ୟାଙ୍କର ଭରପାଇ କରିବା ପାଇଁ କୌଣସି ନା କୌଣସି ବାଟରେ କେମିତି ଆଦାୟ କରିବା, ଇଏ ଲୋକଙ୍କ ପାଖରୁ ଆଦାୟ କରିବାର ଅଛି। ଏପଟର ଯୋଜନା କରି ଦେଇ ସେପଟର ତୁମେ ଲୁଟ୍ କରିକି ନେଇକି ଦେବ, ଆ ଦେହରେ କ'ଣ ଅସୁବିଧା ଅଛି? ଆପଣ କେବଳ ଇଏ ହେଉଛି କ'ଣ ଲୁଟ୍ କରିବାରେ ଗୋଟେ ବାହାନା। ଶହ ଶହ ବର୍ତ୍ତମାନ କମ୍ପାନୀ ଖୋଲିଛି, ଯେଉଁଗୁଡ଼ା ଧୂଆଁ ଛାଡ଼ୁଛି, ସେ ଧୂଆଁ ଆପଣ ବନ୍ଦ କରିପାରିବେ କି? ଯେତେ ଗଛ ଭୁବନେଶ୍ୱର କାଟିଛନ୍ତି, କେତେଟା ଗଛ ଲଗେଇଛନ୍ତି? କେତେ ଗଛ ଲାଗିଛି? ଗଛ ଯେଉଁ ପୁରୁଣା ଗଛ, ଯେତେ ଗଛ ଥିଲା ସବୁ ଗଛକୁ ଆପଣ କାଟିଦେଲେ, ଗଛ କାଟିକି ସୌନ୍ଦର୍ଯ୍ୟକରଣ କଲେ। ଆଉ ଏପଟରେ ଆପଣ ପଲ୍ୟୁସନ ଜ୍ଞାନ ଦେଉଛନ୍ତି। ରବି ସିଂହର କବିତା ଭଳିଆ, ଯାଦୁଆ ବିକୁଛି ଯାଦୁର ମଲମ, ମଲମ ମଦୁଆ ଧରିଛି ନିଶା ନିବାରଣ ବାନା। ଏପଟର ଗଛ କାଟିକି ଏପଟ ଆପଣ ପଲ୍ୟୁସନ କଥା କହୁଛନ୍ତି। ସୌନ୍ଦର୍ଯ୍ୟକରଣ ସହିତ ସାଧାରଣ ଭୁବନେଶ୍ୱରରେ ବାସ କରୁଥିବା ଗରିବ ମଧ୍ୟବିତ୍ତ ଲୋକଟିର କ'ଣ ତାର ସମ୍ପର୍କ ଅଛି ମୋତେ କହିଲେ? ସାଧାରଣ ଗରିବ ଲୋକ, ଖଟିଖିଆ ମେହନତି ମଣିଷର ଇଏ ଯେଉଁ ସୌନ୍ଦର୍ଯ୍ୟକରଣ ସହିତ କ'ଣ ସମ୍ପର୍କ ଅଛି? ସୌନ୍ଦର୍ଯ୍ୟକରଣ ସେ ତାର ସମ୍ପର୍କ ଅଛି ଯାହାର ବଡ଼ ବଡ଼ ଗାଡ଼ି ଅଛି, ଘୋଡ଼ା ଅଛି, ତାର ଯାହାର ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ସେମାନେ ଆସିଲେ ତାଙ୍କ ସହରଟା ବଢ଼ିଆ ସୁନ୍ଦରିଆ ଲାଗୁଛି। ଗରିବ ଲୋକଟାର ସହିତ ଏ ସୁନ୍ଦର ସୌନ୍ଦର୍ଯ୍ୟକରଣର କ'ଣ ମତଲବ? ଏଠି ଗାଁ ଗାଁରେ ଗଛ କଟା ହେଉଛି, ରାସ୍ତା ପ୍ରଶସ୍ତିକରଣ ନାଁରେ ଶହ ଶହ ଗଛ କଟା ହେଉଛି, ଲକ୍ଷ ଲକ୍ଷ ଗଛ କଟା ହେଉଛି। ଗଛ ଲାଗୁଛି କେତେ? ଆପଣ 5ଟା ଗଛ ଲଗେଇ ଦେଇ ଲକ୍ଷେ ଗଛ କାଟି ତାର ଫଟୋ ଉଠେଇ ଲୋକଙ୍କୁ ଦେଖେଇଦେଲେ ଆମେ ଏଠି ଗଛ ଲଗେଇଲୁ। ଗଛ କେତେଟା ଲାଗିଛି? ଫୁଲ ଗଛ ନବୀନ ବାବୁ ଶହ ଶହ ଗଛ ପୂର୍ବରୁ କାଟିକି ରାସ୍ତା କଡ଼ରେ ଫୁଲ ଗଛ ଥୋଇ ଦେଉଥିଲେ, ଆମେ କ'ଣ ନା ଗଛ ଲଗେଇଲୁ ଫୁଲ ଗଛ। ମୋହନ ମାଝୀ ବର୍ତ୍ତମାନ କହିପାରିବେ କି ଯେତିକି ଗଛ କାଟିଲେଣି ତାଙ୍କ ସମୟରେ ଦେଢ଼ ବର୍ଷ ଭିତରେ କେତେ ଗଛ ଲଗେଇଛନ୍ତି, କେଉଁଠି ଲଗେଇଛନ୍ତି? ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ସମ୍ବାଦପତ୍ରରେ, ଗଣମାଧ୍ୟମରେ ପ୍ରକାଶିତ କରନ୍ତୁ, ପ୍ରକାଶ କରନ୍ତୁ। ପଲ୍ୟୁସନ୍ ଟେଷ୍ଟ ହଉ, ମାତ୍ର ପଲ୍ୟୁସନ୍ ନାଁରେ ଜୁଲୁମ ନ ହଉ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।